ୟୁକ୍ରେନ୍ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ନିରପେକ୍ଷତା ଅବଲମ୍ବନ କରିଆସୁଛି। ଆଲୋଚନା ଓ କୂଟନୀତି ମାଧ୍ୟମରେ ବିବାଦର ସମାଧାନ ଉପରେ ଜୋର ଦେଇ ଆସୁଛି ଭାରତ। ହେଲେ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ରୁଷ କିମ୍ବା ପୁଟିନଙ୍କୁ ସମାଲୋଚନା କରିନାହିଁ। ଏହାସହ ରୁଷରୁ ମଧ୍ୟ ତେଲ କିଣିବାକୁ ନିଷ୍ପତ୍ତି ନେଇଛି। ଏହାକୁ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ଭାରତ ଉପରେ ନାରାଜ ଅଛନ୍ତି। ଏପରିକି ବିଭିନ୍ନ ମାଧ୍ୟମରେ ଭାରତ ଉପରେ ଚାପ ବଢ଼ାଇବାକୁ ଏହିସବୁ ରାଷ୍ଟ୍ର ଚେଷ୍ଟା କରି ଆସୁଛନ୍ତି। ତେବେ ଭାରତ ଗସ୍ତ ବେଳେ ଆଭିମୁଖ୍ୟ ନରମ କରିଛି ବ୍ରିଟେନ। ଭାରତ ପ୍ରତି ଆଭିମୁଖ୍ୟ ନରମ କଲା ବ୍ରିଟେନ। ଜନସନ କହିଲେ, ଭାରତ ରୁଷ ସମ୍ପର୍କକୁ ତାଙ୍କ ଦେଶ ସମ୍ମାନ କରେ। ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ଭିତରେ ଭାରତର ନୀତିକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ଅଟକିଥିଲା। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମନ୍ତବ୍ୟ ଏନେଇ ସ୍ପଷ୍ଟ କରିଛି। ମୋଦିଙ୍କ ସହ ବୈଠକ ପରେ ଜନସନ କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ପକ୍ଷ କ'ଣ ଅଛି ତାହା ସମସ୍ତଙ୍କୁ ଜଣା ଏବଂ ଏହା ପରିବର୍ତ୍ତନ ହେବାର ନାହିଁ। ଭାରତ ଓ ରୁଷ ମଧ୍ୟରେ ଦୀର୍ଘ ବର୍ଷ ଧରି ବନ୍ଧୁତା ରହିଆସିଛି ଓ ଏହାକୁ ବ୍ରିଟେନ ବୁଝେ। ଏହାସହ ଜନସନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସମୟରେ ପୁଟିନଙ୍କ ସହ କଥା ହୋଇ ଶାନ୍ତିର ପଥକୁ ଫେରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ୟୁକ୍ରେନ୍ର ବୁଚା ସହରରେ ଗଣହତ୍ୟାକୁ ଭାରତ କଡ଼ା ଭାଷାରେ ନିନ୍ଦା କରିବା କଥା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ରୁଷରୁ ତେଲ କିଣିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବୋରିସ୍ ଜନସନ। ସେ କହିଛନ୍ତି, ଏନେଇ ବ୍ରିଟେନ ପକ୍ଷରୁ ଭାରତ ଉପରେ କୌଣସି ଚାପ ପ୍ରୟୋଗ କରାଯାଇନାହିଁ।
Very shortly, next week, reopen our embassy in Ukraine's capital city. The United Kingdom and our allies will not watch passively as Putin carries on this onslaught. The ways in which the situation, not just in Ukraine, the situation around the world, is obliging the UK and India to do more together. And the position on Russia that the Indians have historically is well known. They are not going to change that. Of course, that's true.
ପୁଣି ଆଭିମୁଖ୍ୟ ସ୍ପଷ୍ଟ କଲା ଭାରତ। ଯୁଦ୍ଧ ସମାଧାନ ନୁହେଁ, ଆଲୋଚନା ଓ କୂଟନୀତି ମାଧ୍ୟମରେ ଆସିବ ସମାଧାନ। ଭାରତ ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ସିଙ୍ଗାଲ କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ଆଭିମୁଖ୍ୟ ବିଷୟରେ ମୋଦି ପରିଷ୍କାର ଭାବେ କହିଛନ୍ତି। ଭାରତ ସବୁବେଳେ ଶାନ୍ତି ଚାହେଁ, କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିପାରିବ ବୋଲି ସେ କହିଛନ୍ତି। ସେହିପରି ମୋଦି ୟୁକ୍ରେନ୍ ଯୁଦ୍ଧକୁ ତୁରନ୍ତ ରୋକିବା ଏବଂ ସମାଧାନ ଉପରେ ଜୋର ଦେଇଛନ୍ତି।
The two leaders also discussed the ongoing Ukraine-Russia conflict. Prime Minister expressed deep concern over the ongoing situation and mounting humanitarian crisis. Prime Minister reiterated his call for immediate cessation of violence and conveyed strong advocacy for peaceful resolution of the situation and direct dialogue between the two parties.
Boris ଜନସନଙ୍କର ଭାରତ ଗସ୍ତର ଆଭିମୁଖ୍ୟ ବହୁତ କ୍ଲିଅର ଥିଲା। ସେଟା ଥିଲା ଦ୍ୱିପାକ୍ଷିକ ଭାବେ ଗ୍ରେଟ୍ ବ୍ରିଟେନ୍ ଏବଂ ଭାରତର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା। ଆଉ ସୁଦୃଢ଼ କରିବାର ପରିଧି ଗୁଡ଼ାକ ବି ଭେରି କ୍ଲିଅର ଥିଲା। ଆଉ ସେଥିରେ ଦ୍ୱିପାକ୍ଷିକ କଣ୍ଟେକ୍ସଟ ଥିଲା, ସେଥିରେ ଗ୍ଲୋବାଲ ଷ୍ଟ୍ରାଟେଜିକ୍ କନସିଡରେସନ୍ସ ବି ଥିଲା। ଯେତେବେଳେ ଦ୍ୱିପାକ୍ଷିକ କଣ୍ଟେକ୍ସଟ ଭିତରେ ଯଦି ଆପଣ ଟେକ୍ନୋଲୋଜି କୋଅପରେସନ୍ ବା ଏକାଡେମିକ୍ କୋଅପରେସନ୍ ବା ଟ୍ରେଡ୍ ରିଲେସନସିପ୍ ରଖିବେ, ତାହେଲେ ଗ୍ଲୋବାଲ କଣ୍ଟେକ୍ସଟରେ ଥିଲା ଯେ ବୋରିସ୍ ଜନସନଙ୍କର ଯେଉଁ କହିବା ଯେ ଆମେ ଇଣ୍ଡିଆକୁ ଇଣ୍ଡୋ ପାସିଫିକ୍ ରିଜନରେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ହିସାବରେ ଉଠିବାକୁ ସାହାଯ୍ୟ କରିବୁ ବା ଗଢ଼ି ଉଠିବାକୁ ସାହାଯ୍ୟ କରିବୁ।
ମୋଦି ଓ ଜନସନଙ୍କ ମଧ୍ୟରେ ବୈଠକରେ ଭାରତ ଓ ବ୍ରିଟେନ ମଧ୍ୟରେ ବ୍ୟବସାୟିକ ଆଲୋଚନା ମଧ୍ୟ ହୋଇଛି। ମୋଦି କହିଛନ୍ତି ଯେ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଦୁଇ ଦେଶ ଜୋରସୋରରେ କାମ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଚୁକ୍ତି ହେବାର ସମ୍ଭାବନା ରହିଛି। Bureau report, Kanak news.